ହାଏ, ଆଜି ସନ୍ଧ୍ୟାରେ ମସ୍ତି, ପିଠା, ବାଦାମ ଆଉ ଆମର ହେଇଛି ଚକୁଳି ପିଠା, ବାଦାମ, ବୁଟ ଚଟନି। ତାପରେ ଲଞ୍ଚରେ କ'ଣ କ'ଣ ହେଉଛି ଦେଖିବା। ଏବେ ବ୍ରେକଫାଷ୍ଟ କରିବା ଚକୁଳି ପିଠା ସହିତ ବାଦାମ ବୁଟ ଚଟନି। ଲଞ୍ଚରେ ବହୁତ ବହୁତ ନୂଆ ନୂଆ ରେସିପି ଅଛି, ସେଇଟା ଦେଖିବା। ଆଜି ବହୁତ ମସ୍ତି ହେବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ବି କମେଣ୍ଟ ଜଣାନ୍ତୁ ଆଉ ଲାଇକ୍ ବି କରିବାକୁ ଭୁଲିବେନି ଜମାରୁ। ଆଜି ମୁଁ କହୁଥିଲି, ଆଜି ସଣ୍ଡେ, ମୋର ଅଫ୍ ଥିଲା, ସେଥିପାଇଁ ଆଜି ମୁଁ ସ୍ପେଶାଲ ଆଇଟମ୍ ବନେଇଛି। ସ୍ପେଶାଲ ନୁହଁ, ହୋମ୍ ଫୁଡ୍। ମାନେ କ'ଣ କ'ଣ ଆପଣ ଦେଖନ୍ତୁ, କ'ଣ କ'ଣ ବନେଇଛି। ଏଇଟା ହେଉଛି ଡାଲମା, ମୁଗ ଡାଲମା। ମୁଗ ଡାଲମା ରେସିପିଟା ମୁଁ କେବେ ଅଲଗା ବେଳେ ଦେଖେଇଦେବି। ଏଥିରେ ଆଳୁ, କଦଳୀ, ସାରୁ, ଅମୃତଭଣ୍ଡା, ତାପରେ ବାଇଗଣ ସବୁ ପଡ଼ିକି, ପୋଟଳ ପଡ଼ିକି ଡାଲମା ହେଇଛି। ତାପରେ ହେଇଛି ଆମ ଉଷୁନା ଭାତ। ଏଇଟା ହେଉଛି ଉଷୁନା ଭାତ। ଆଣ୍ଡ ଏଇଟା ହେଉଛି ଚୁନା ମାଛ ତରକାରୀ। ଆଣ୍ଡ ଏଇଟା ହେଉଛି ପାଳଙ୍ଗ ଶାଗ ସୋରିଷ ମସଲା ଦେଇକି। ଏଇଟା ହେଉଛି ସାଲାଡ଼, କାକୁଡ଼ି ଆଉ ଆମ୍ବ, କଞ୍ଚା ଲଙ୍କା। ଆସନ୍ତୁ, ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ, ତାପରେ ବଢ଼ା ହେଇସାରିଲାଣି, ଆସନ୍ତୁ ଆମ ସହିତ ଖାଇବେ ଆଉ ଏନ୍ଜୟ କରିବେ। ଆଉ ଆଇଟମ୍ ଗୁଡ଼ା କେମିତି ଦେଖାଯାଉଛି ଆଉ କେମିତି, ମାନେ ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ମାନେ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା ସାଙ୍ଗ ହେଇକି। Let's start.